ଲଙ୍କା ହଳଦୀ କିଛି ପକାଏନି। ତାର ଫୁଟୁଛି। ଆଳୁ ପୁରା ଛଣା ଛଣି ଥୋଇଛି। ଚିହ୍ନ ଚିକେନ୍ ଫିକେନ୍ ଧୋଇଲେଣି। ଲାଗିଛ ଚିକେନ୍ ଧୋଇକି ଲାଗିଛ? ଚାଲ, ଆଉ କ'ଣ ହଳଦୀ ଗୁଣ୍ଡ ଲଙ୍କା ନେଇ ଆସିବା। ଗଲେ ଆଣିଲେ, ମୋର କ'ଣ ବି।
ଏବେ ଚିକେନ ମସଲା ଦେଖ। ମସଲା ରେଡ଼ି, ଏବେ ଖାଲି ଚିକେନ୍ ଆମର ପଡ଼ିବ। ଘଣ୍ଟାଏ ବସିକି ଚିକେନ୍ ଧୋଇଛି ଖାଇବା।
2-4 ଦେବି ମୁଁ।
ଚାଉଳ ଖାଇବ ନା ପଡ଼ୁଛି ଖାଲି ଭାତ ଏତେ?
ସେ ଖାଇବା କାମ କରୁଛନ୍ତି।
ସେମାନେ ବି ଖାଇବେ।
ଆଉ ଏତେ ଚିକେନ୍ କିଏ ଖାଇବ?
ଧର ଟିକେ। ଧରିବା କିଛି ନା, ଆମେ କହିଥାନ୍ତୁ, ଆମର ତୋର ରୁମାଲ ନେଇ ଆସିଥାନ୍ତୁ। ସଫା ଶୁଖେଇଛି। ଭାତ କେମିତି କାଢ଼ିବି ନ ଧରିକିନି?
ଜେଜି ସେଇ ଗୋଟେ କପଡ଼ା ଆଣିକି ଦେବେ ବଡ଼ବାପାଠୁ। ସାଇଜ ସୁଜା କରୁଛି ତ। ହଁ, ବସା ହେଇଛି, ଖାଲି ସାଇଜ ସୁଜା କରିଦେଉଛି।
ଆଉ କଣ କହୁଛୁ?
ନା, ମୁଁ ଆଉ କ'ଣ କହିବି? ତମର କ'ଣ ଆଇଟମ୍?
ଏ ସୋୟାବିନ୍, ପୋଟଳ ଆଳୁ ତରକାରୀ, ଡାଲି ଆଉ ପୋଇ ରାଇତା।
ହଁ।
କଣ ଆମର ତମ ଲେଖା କଣ ଆମର ଚିକେନ ମଟନ ଖାଇପାରିବୁ?
ଛି। ହଉ, ମୁଁ ଦେଖେ କ'ଣ ଗଲା ଆମ ରୋଷେଇବାସ। ସେ ଯେଉଁ ଜାଗାରେ ଥିଲା ଇଏ, ସେଗୁଡ଼ା ସେ ଜାଗାଟା ମ୍ୟାଟ୍ ପଡ଼ିନଥିଲା। ଏଁ ମ୍ୟାଟ୍, ହଁ।
ଝୋଳକୁ ଦେଖିଲେ ଚିଟିଆ ଡରି ଯାଇଛି।
କାଇଁ?
କହୁଛି ନା ଢୋଳ ଦେନି। ତ ବଢ଼ିଆ ଧାର ଅଛି, ଧାର ନାହିଁ।
ଏଥିରେ ଅଛି, ଏଥିରେ ନାହିଁ। ଯୋଉଟା ମୋତେ ଦେଇଥିଲୁ।
ମୁଁ କ'ଣ ଦେଇଥିଲି? ହେ ପଚରାଟାରେ।
ଆଳୁ ବି ସେ ପଚରା ଥିଲା। ଭଲ ଅଛି ନା କି?
ଆଉ ଗୋଟେ କଳାଟା ଧରି ସେଇଟା, ଆଉ ଗୋଟେ କଳାଟା ସେଇଟା ଭଲ। ଏଇଟା ବିଣ୍ଡା ହେଇଯାଇଛି।
ଖରାପ ହେଇଯାଇଛି।
ମୁଁ ଚିରି ଦେଇଛି।
ପକେଇଦେ, କଥା ଖାଇଲା ବେଳେ ଗୋଳେଇବ।
ଯାହା ହେଇଛି ହେଇଛି, ଲୁଣଟା ଖାଲି ନେଇ ଆଇଲୁ। ବାଡ଼ି ସେ ଭାତ।
ବ୍ୟସ୍ତ ଅଛି, ଦୟାକରି।
ସାଙ୍ଗେ ସାଙ୍ଗେ ବ୍ୟସ୍ତ। ସତଲା ବେ।
ତା ଦେହରେ ଜାଗା ହବ?
ଏ କାଟିକି ଦବୁ ନା।
ଆଇଲୁନୁ।
ଆଉ କିଛି ବଡ଼ ଜାଗା ନାହିଁ।
ଆରେ, ଏମିତିଆଟା ଆଉ ଆଣିଲୁନି, ଦେଖିବେ କେଡ଼େ ମିଠା।
ବୋଲେ ମୁଁ ଏବେ ହେଇ।
ସି, କେଡ଼େ ବଡ଼ ମିଠା।
ଏ ଯୋଉ ବିକଳ କରେ ଯୋଉ 50 ଟଙ୍କା ରସଗୋଲା, ତା ଆଠୁ ଛୋଟ।
ଦେଖ ଦେଖ ଦେଖ।
ଇଏ 20 ଟଙ୍କା ରସଗୋଲା ଭଳିଆ ହେଇଛି, ବିକଳ ଆଠୁ ଛୋଟ ବା।
ଇଏ ବୋଧେ 100 ଟଙ୍କା ହେଇଥିବ। ଆଉ 20 ଟଙ୍କା ନୁହଁ।
ସେଠିକା ରେଟ୍ ହେଇଥିବ।
ନା।